ନୋଟିଫିକେସନଟି ଆସିଛି ଜିଲ୍ଲା ଜଜ୍ କାର୍ଯ୍ୟାଳୟ କୋରାପୁଟ ତରଫରୁ ରହିଛି। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଠି କୌଣସି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ଚୟନ ହୋଇପାରିବେ ଆପଣମାନେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଦେହ ଟିକେ ଅସୁସ୍ଥ ଥିବା ଯୋଗୁରୁ ଅପଡେଟ୍ ଟିକେ ଲେଟ୍ରେ ଯାଉଛି ଏବଂ ଫାଷ୍ଟ ଅପଡେଟ୍ ଆପଣମାନେ ଓମ୍ ଅପଡେଟ୍ ତରଫରୁ ପାଉଛନ୍ତି। ତ ସେଥିପାଇଁ ଓମ୍ ଅପଡେଟ୍ ସାଥିରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ବହୁତ ଅଜଣା ଏବଂ ଅଚିହ୍ନା କଥା ଆପଣଙ୍କୁ ଏଥର ଓମ୍ ଅପଡେଟ୍ ଦେବ। ପ୍ରତ୍ୟେକ ଦିନ ଆପଣଙ୍କୁ ଅପଡେଟ୍ କରାଇବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପାଇବେ ସମସ୍ତ ପ୍ରକାର ଅପଡେଟ୍, ଯାହାକି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ନୂତନ ନୂତନ ଅପଡେଟ୍ ସହିତ ଓମ୍ ଅପଡେଟ୍ ଆସିବ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the District Legal Service Authority, Koraput at ଜୟପୁରରେ ଆପଣଙ୍କୁ ନିଯୁକ୍ତି ମିଳିବ। ସମସ୍ତ ଜିଲ୍ଲାର ପିଲାଙ୍କ ପାଇଁ ରହିଛି। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ଚୟନ ହୋଇପାରିବେ। ପୋଷ୍ଟ ରହିଛି ହେଡ଼୍ କ୍ଲର୍କ ଏବଂ ଷ୍ଟେନୋଗ୍ରାଫର। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ପୋଷ୍ଟ ସବୁ କ'ଣ ରହିଛି ନା, ପ୍ରଥମେ ରହିଛି ହେଡ଼୍ କ୍ଲର୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଏଠି ଆପଣଙ୍କ 25,000 ଟଙ୍କା ସାଲାରୀ ରହିଛି। ଷ୍ଟେନୋଗ୍ରାଫର ପାଇଁ ଗୋଟେ ପଦବୀ ରହିଛି, 20,000 ଟଙ୍କା ସାଲାରୀ ରହିଛି। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 19/1/2020 ରହିଛି ଇଣ୍ଟରଭ୍ୟୁ ଡେଟ୍ ରହିଛି ଏବଂ ADR building, civil court, ଆପଣଙ୍କର ଜୟପୁରରେ ଆପଣଙ୍କର କରାଯିବ। ଏବଂ ଆପଣଙ୍କର ଇଣ୍ଟରଭ୍ୟୁ କେତେଟା ସମୟରେ ହେବ ନା, 10ଟା 30ରୁ 11ଟା 30 ସମୟ ଭିତରେ ହେବ। ତ ତାରି ଭିତରେ ଆପଣମାନେ ଯାଆନ୍ତୁ ଏବଂ ୱେବସାଇଟ୍, ଦୁଇଟା ୱେବସାଇଟ୍ ରହିଛି, ଆପଣମାନେ ପାଇପାରିବେ। www.ecourt.gov.in Odisha Koraput ରହିଛି ଏବଂ districtecourt.gov India Odisha Koraput ରିକ୍ରୁଟମେଣ୍ଟରେ ଆପଣ ଯାଇକି ତାର PDFଟିକୁ ଡାଉନଲୋଡ଼ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏଠି ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହୋଇପାରିବେ? ରିଟାୟାର୍ଡ କୋର୍ଟ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ରିଟାୟାର୍ଡ ହୋଇଛନ୍ତି କିମ୍ବା କୋର୍ଟରୁ ଆପଣମାନେ ଥିଲେ ଏବଂ ଆପଣଙ୍କର ବୟସ 64 ଭିତରେ ହେଇଥିବା ଦରକାର, not more than 64, ଆପଣ 64 ଭିତରେ ହେଇଥିବା ଦରକାର, ତାହେଲେ ଆପଣମାନେ ଏଠି ସାକ୍ଷାତକାର କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଶ୍ନ ଉଠୁଥିବ ଯେ ସବୁ ଜିଲ୍ଲାର ପିଲାମାନଙ୍କ ପାଇଁ ଆପଣ କହିଲେ ଏବଂ ଏଠି ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏଠି କୌଣସି ଷ୍ଟୁଡେଣ୍ଟ ଏଠି ଆବେଦନ କରିପାରିବେ ନାହିଁ। ଯେଉଁମାନେ ଏମ୍ପ୍ଲୟି, ଯେଉଁମାନେ ଅଛନ୍ତି, ଆଗରୁ ଚାକିରି କରିଛନ୍ତି ଏବଂ ରିଟାୟାର୍ଡ ହୋଇଛନ୍ତି କୋର୍ଟରୁ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରୁ, ସେମାନେ ହିଁ ଏଠି ଚାକିରି କରିପାରିବେ ବା ସାକ୍ଷାତକାର ହୋଇପାରିବ ସେମାନଙ୍କର। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ପାଇଁ ଏମିତି ଅପଡ଼େଟ୍ ମୁଁ ନେଇ ଚାଲିବି। ସମସ୍ତଙ୍କ ପାଇଁ, ସବୁ ବର୍ଗର ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ମୁଁ ଆଣୁଛି ଏବଂ ପ୍ରତ୍ୟେକ ଅପଡ଼େଟ୍ରେ ଆପଣମାନେ ପାଇବେ ଆପଣଙ୍କ ପ୍ରତି ମୁହୂର୍ତ୍ତର ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ପାଇବେ। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଚାହୁଁଛନ୍ତି, କେଉଁ ଏଜୁକେସନ୍ ଆପଣ କେଉଁ ଜବ୍ ଚାହୁଁଛନ୍ତି, ଯେ ପାଠ ପଢ଼ିବା ପାଇଁ କେଉଁ ଚାକିରି ଆପଣ ଖୋଜୁଛନ୍ତି, ଯେ ଦଶମ ଆପଣ ପାଠ ପଢ଼ିଛନ୍ତି, ଦଶମ ପାଇଁ କେଉଁ କେଉଁ ଜବ୍ ଅଛି, ମୋତେ କମେଣ୍ଟ କରିପାରିବେ। କି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଯାହା ବି ପାଠ ପଢ଼ିଛନ୍ତି ମୋତେ କମେଣ୍ଟ କଲେ ମୁଁ ଜାଣିବି ଯେ ଆପଣମାନେ ଏଇ ପାଠ, ଏଇ ରିଗାର୍ଡ଼ିଂ ବେଶୀ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଯେଉଁ ପଦବୀ ପାଇଁ 80 ୱାର୍ଡ଼ ରହିଛି, ସର୍ଟ ହ୍ୟାଣ୍ଡ ଆପଣଙ୍କର ରହିଛି, 40 ୱାର୍ଡ଼ର ଇଂଲିଶରେ ଆପଣଙ୍କ ଓଡ଼ିଆରେ ଆପଣ ଟାଇପିଂ କରିପାରୁଥିବା ଦରକାର। ଏବଂ ଏଠି ଆପଣଙ୍କର କ'ଣ କ'ଣ ଦେବାକୁ ପଡ଼ିବ ନା, ବାୟୋଡାଟା ଆପଣ ନେବେ, ଅରିଜିନାଲ୍ ଆପଣଙ୍କର ସାର୍ଟିଫିକେଟ୍ ନେଇକି ସବୁ ଯିବାକୁ ପଡ଼ିବ ଏବଂ ପେନସନ୍ ସାର୍ଟିଫିକେଟ୍ ପେମେଣ୍ଟର ଯେଉଁ ରହିଛି ତାକୁ ମଧ୍ୟ ନେଇକି ଯିବାକୁ ପଡ଼ିବ। ପେନସନ୍ ବୁକ୍ ଯେଉଁ ରହିଛି ସେଇଟା ମଧ୍ୟ ନେଇକି ଯିବାକୁ ପଡ଼ିବ। ସମସ୍ତଙ୍କର ଜେରକ୍ସ କପି କରିବେ ଏବଂ ତା ମଧ୍ୟ ନେଇକି ଯିବେ।